ନିମପକ୍ଷ ଦ୍ୱିତୀୟ ବଲ ଅଫସାଇଡରେ
Jagatraj, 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 Jagatraj.
Let's go.
Jagatraj, Jagatraj, Jagatraj.
ପ୍ରଥମ ବଲ୍ ବ୍ୟାଟ୍ସମ୍ୟାନ୍ ବୁଝିପାରିନଥିଲେ କିଷାନ। ଏଥିମଧ୍ୟରେ ବଲଟି ୱିକେଟ୍ ଦ୍ୱାରା ସଂଗ୍ରହ କରି ଫେରିଆସିଛି ବୋଲର ବିପୁଲଙ୍କ ନିକଟକୁ। ପ୍ରଥମ ଓଭରରେ ଦ୍ୱିତୀୟ ବଲ୍ଟିକୁ ଅଫସାଇଡ୍ ଅଞ୍ଚଳରେ ଖେଳିଯାଇଥିଲେ ଏବଂ ଏକ ରନ୍ ସଂଗ୍ରହ କରିଥିଲେ। ଇତିମଧ୍ୟରେ ପ୍ରଥମ ରନ୍ କିଷାନଙ୍କ ବ୍ୟାଟରୁ ପ୍ରଥମ ରନ୍, ଏକ ରନ୍। ଦଳ ତରଫରୁ ତୃତୀୟ ଓଭର, ନିଜ କୋଟାରୁ ପ୍ରଥମ ଓଭର। ଏଥିମଧ୍ୟରେ ଅଫସାଇଡ୍ ଅଞ୍ଚଳକୁ ହାଲକା କରି ଖେଳି ଯାଇଥିଲେ, କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ବଲଟି ସଂଗୃହୀତ ହୋଇ ଫେରିଆସିଛି ବୋଲର ବିଠଲଙ୍କ ନିକଟକୁ। ଦଳ ଚତୁର୍ଥ ବଲ୍ ଏବଂ ଖୁବ୍ ସୁନ୍ଦର ସଟ୍। ଅମ୍ପାୟାର ବେହେରାଙ୍କ ନିକଟ ନିର୍ଦ୍ଦେଶ 6 ରନ୍। ଏଇ 6 ରନ୍ ସହିତ ଦଳ ରନ୍ ସଂଖ୍ୟା 7 ବୃଦ୍ଧି ପାଇଲା। ଅଙ୍କିତ ଏବଂ ବଲଟି ଅଙ୍କିତ ବୁଝିପାରିନଥିଲେ ଏବଂ ଅମ୍ପାୟାର ନିର୍ଦ୍ଦେଶ ଆଉଟ୍। ଏହି ଅତିରିକ୍ତ ଏକ ରନ୍ ସହିତ ଦଳ ରନ୍ ସଂଖ୍ୟା ବୃଦ୍ଧି ପାଇଲା 8କୁ। ଦଳ ତରଫରୁ ଏ ବଲଟି ମଧ୍ୟ ଖୁବ୍ ସୁନ୍ଦର ଭାବେ ସ୍କୋୟାର ଲେଗ୍ ଅଞ୍ଚଳ ଖେଳିଯାଇଥିଲେ ଏବଂ ବଲଟି ବାଉଣ୍ଡ୍ରି ବାହାରୁ ଚାଲି ଯାଇଥିଲା। ଇତିମଧ୍ୟରେ ଅମ୍ପାୟାର ବେହେରାଙ୍କ ନିର୍ଦ୍ଦେଶ 4 ରନ୍। ଏହି 4 ରନ୍ ସହିତ ଦଳ ରନ୍ ସଂଖ୍ୟା ଏ ବଲ୍ ବହୁତ ମହଙ୍ଗା ସାବ୍ୟସ୍ତ ହୋଇଛି। ଏ ବଲଟି ଏବଂ ଅମ୍ପାୟାର ନିର୍ଦ୍ଦେଶ ଆଉଟ୍। ଅନରା ଟସ୍ ଜିତି ପ୍ରଥମ ବ୍ୟାଟିଂ କରି ପ୍ରଥମ ଓଭରରେ ଖେଳ ଶେଷ ସୁଦ୍ଧା 12 ରନ୍ କରି ଅଙ୍କିତ, ଯିଏକି ଖୁବ୍ ସୁନ୍ଦର ଖେଳର ପ୍ରଦର୍ଶନ କରିଥିଲେ ଏବଂ ସେ ଶେଷ ବଲରେ ବୋଲର ଦ୍ୱିତୀୟ ଓଭର, ନିଜ କୋଟାର ପ୍ରଥମ ଓଭର। ରାଜା ସାମ୍ନା କରିବେ କିଷାନ। କିଷାନ ବଲଟି ଖୁବ୍ ଜୋରରେ କରି ମାରିଥିଲେ ଏବଂ ବଲଟି ସୀମାରେଖାର ବାହାରୁ ଚାଲିଯାଇଥିଲା ଏବଂ ଖୁବ୍ ସୁନ୍ଦର ସଟ୍। ଅମ୍ପାୟାର ବେହେରାଙ୍କ ନିର୍ଦ୍ଦେଶ 6 ରନ୍। ଏଇ 6 ରନ୍ ସହିତ ଦଳ ରନ୍ ସଂଖ୍ୟା ବୃଦ୍ଧି ପାଇଲା 15କୁ, ସରି, 18କୁ। ନିଜ କୋଟାର ପ୍ରଥମ ଓଭର, ଦଳ ତରଫରୁ ଦ୍ୱିତୀୟ ଓଭର। କିଷାନଙ୍କର ଖୁବ୍ ସୁନ୍ଦର ସଟ୍ ମାରିଥିଲେ ଏବଂ ପରବର୍ତ୍ତୀ ବଲଟିକୁ ଖୁବ୍ ଜୋରରେ କରି ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବଲ୍ ସହିତ ଏବଂ ଅମ୍ପାୟାର ନିର୍ଦ୍ଦେଶ ଆଉଟ୍। କିପର ଦ୍ୱାରା କ୍ୟାଚ୍ ଦେଇ ଫେରି ଆସିଛନ୍ତି ପାଭିଲିୟନକୁ। ଏଥିମଧ୍ୟରେ ଅପରାହ୍ନ ଅନ୍ଧରା। ଏ ବଲଟି ବ୍ୟାଟ୍ସମ୍ୟାନ୍ ହାଲକା କରି ସ୍କୋୟାର ଲେଗ ଅଞ୍ଚଳରେ ଖେଳି ଯାଇଥିଲେ ଏବଂ ଏକ ରନ୍। ଏହି ଏକ ରନ୍ ସହିତ ଶାନ୍ତନୁ ତାଙ୍କ ଖାତା କଲେ। ଦଳ ରନ୍ ସଂଖ୍ୟା 19।
ପେନ୍ନା କାଇଁ ଉଠୁ।
ବଲଟି ମଧ୍ୟ ଖୁବ୍ ଜୋରେ ଘୁରା ମାରିଥିଲେ। ବଲଟି ସୀମାରେଖାର ବାହାରେ ଚାଲିଗଲା। ଅମ୍ପାୟାର ବେହେରା ମଧ୍ୟ 6 ରନ୍। 6 ରନ୍ ସହିତ ଦଳ ରନ୍ ସଂଖ୍ୟା ପହଞ୍ଚିଲା 41କୁ। ଖୁବ୍ ସୁନ୍ଦର ବ୍ୟାଟିଂରେ ପଞ୍ଚମ ଓଭର। ଏ ବଲଟି ମଧ୍ୟ ଖୁବ୍ ଜୋରେ ଗୋଡ଼େଇ ମାରିଥିଲେ ଏବଂ ବଲଟି ଫିଲ୍ଡିଂ ଦ୍ୱାରା ଫିଲ୍ଡିଂ ହେବା ପୂର୍ବରୁ ଏକ ରନ୍ ସଂଗ୍ରହ କରିନେଇଥିଲେ। ଇତିମଧ୍ୟରେ ଦଳ ରନ୍ ସଂଖ୍ୟା ବୃଦ୍ଧି ପାଇଲା 42କୁ। ରାଜାଙ୍କର ପରବର୍ତ୍ତୀ ବଲ୍ ବୁଗୁଲାକୁ। ବୁଗୁଲା ବଲଟି ମଧ୍ୟ ଖୁବ୍ ଜୋରେ ଘୁରାଇବା ଚେଷ୍ଟା କରିଥିଲେ, କିନ୍ତୁ ବଲଟି ବ୍ୟାଟ୍ ସହିତ କୌଣସି ସଂଯୋଗ ନଥିଲା। ବଲଟି ୱିକେଟ୍ ସଂଗ୍ରହ କରି ଫେରିଆସିଛି ବୋଲର ରାଜାଙ୍କ ନିକଟକୁ। ପରବର୍ତ୍ତୀ ରାଜାଙ୍କ ସାମ୍ନା କରିବେ ବୁଗୁଲା। ବୁଗୁଲାର ବଲଟି ମଧ୍ୟ ଖୁବ୍ ଜୋରେ ଘୁରାଇବା ଚେଷ୍ଟା କଲେ। ବଲଟି ମିଡଲ ଅଞ୍ଚଳରେ କ୍ୟାଚ୍ ଦେଇ ବୁଗୁଲା ସାମ୍ନା କରିବ ଆକାଶ।
ଝୁଲା ଝୁଲା।
ଏପରେ କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ। ବଲଟି ରାଜା ସାମ୍ନା କରିବେ ବଳିଆ।
ବଜାର ଗୋଳି।
ଏ ବଲଟି ଖୁବ୍ ଜୋରରେ ଘୁରାଇବା ଚେଷ୍ଟା କରିଥିଲେ। ବଲଟି ବ୍ୟାଟ୍ ସାମ୍ନା କରିବେ ବଳିଆ ଏବଂ କ୍ଲିନ୍ ବୋଲ୍ଡ।
ଏଟା ଅନ୍ଧ ସଟ୍, ବ୍ଲାଇଣ୍ଡ ସଟ୍ ହଉଛି ଓଡ଼ିଆର ଅନ୍ଧ।
ମଦର ଡାଇରି ଖୋଲିଛି।
ସିନ୍ଧୁ ଛଅଟା ଛକା ମାରିଥିଲା କଦଳୀ।
ପରବର୍ତ୍ତୀ ବବୁଲୁ।
ରେଡ୍ ପଇଲା। ବ୍ୟାଟ ଗୋଟା ବାଜୁଛି।
ବବୁଲୁ ବଲଟି ବୁଝିପାରୁନଥିଲେ। ବଲଟି ୱିକେଟ୍ ମଧ୍ୟ ସଂଗୃହୀତ ଫେରିଆସିଛି ବୋଲର ରାଜାଙ୍କ ନିକଟକୁ।
ପେଟୁ।
ପରବର୍ତ୍ତୀ ବଲ୍ ବବଲୁ।
Right, no free.
Umpire ନିର୍ଦ୍ଦେଶ ନୋ ବଲ୍ ଏବଂ ଫ୍ରି ହିଟ୍।
ବଲ୍ ନ ପଡ଼ିବା ପୂର୍ବରୁ ସେ ପୋଜ ନେଇଗଲା, ନେଲା ତାର ବ୍ୟାଟ୍ସମ୍ୟାନ୍ ଆଣ୍ଠେଇ।
ହେଡ ଛକା ହବ ହବ ହବ। ଏ ଛକା।
ଫ୍ରି ହିଟ୍ ଥିଲା ଏବଂ ବଲଟି
ସେଟା ନର୍ଭସ୍ ହେଇ ଖେଳୁଛି, ଜଣା ପଡୁଛି ତା ଖେଳ। ହଁ ପା।
କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ।
କେତେ ଲୋଡ କରୁଛି ଫ୍ଲିପକାର୍ଟ?
ତୁ ଏ ବଲକୁ ବାଡ଼େଇବୁ ନା? ତୁ ଦେଖୁଛୁ ଏତେ ସ୍ଲୋ ଯାଉଛି।
କେତେ ଲୋଡ କରୁଛି ସେଟା ଦେଖ ଫ୍ଲିପକାର୍ଟ ବାଲା।
ଏବଂ ନୋ ବଲ୍।
ଡେଟ୍ ଯୋଉଠି
ଫ୍ରି ହିଟ୍।
ଦିଟା ଫ୍ରି, ଗୋଟେ ଫ୍ରି ଯାଇଛି।
ଗୋଟେ ଓଭରରେ ଦୁଇ ଦୁଇଟି ନୋ ବଲ୍ ପକାଇ ସାରିଲେଣି।
ଆମ ଡେଟ୍ ବଲ, ଡେଟ୍ ବଲ।
ଏ ବଲଟି ମଧ୍ୟ ବ୍ୟାଟ୍ସମ୍ୟାନ୍ ଫ୍ରି ହିଟ୍ର ଚାନ୍ସ ଥିଲା, କିନ୍ତୁ ବ୍ୟାଟ୍ସମ୍ୟାନ୍ ବୁଝିପାରିନଥିଲେ।
ଏଇଆ କୁହନ୍ତି।
ବଲଟି ୱିକେଟ୍ ମଧ୍ୟ ସଂଗ୍ରହ କରି ଫେରି ଆସିଛି ବୋଲର। ଦୁଇ ରନ୍ ସଂଗ୍ରହ କରିଛି 9 ରନ୍।
ସ୍କୁଲ ପାଖକୁ ଆସୁନା। ଓ ହେଇଟା ଓ ହେ ଓ
ସବୁ ଦଳ ତରଫରୁ ତୃତୀୟ ଓଭର, ନିଜକୁ ତାର ଦ୍ୱିତୀୟ ଓଭର, ତାଙ୍କୁ ସାମ୍ନା କରିବେ ବ୍ୟାଟ୍ସମ୍ୟାନ୍
ଆସିବ ନା।
ଆକାଶ।
ତିନି।
ସବୁବେଳେ ବର୍ଷା ହେଲେ ଆଙ୍କ
ଦିଲ୍ଲୀ। ଆହୁରି।
ଶୁଭଙ୍କର ପରବର୍ତ୍ତୀ ବଲ୍ ସାମ୍ନା କରିବେ ବାବୁ। ଏହି ବଲଟି ମଧ୍ୟ ଅମ୍ପାୟାର ତାଙ୍କ ଗୋଡ଼ରେ ବାଜିଥିଲା, ଅମ୍ପାୟାର ନିର୍ଦ୍ଦେଶ ଲେଗ୍ ବାଇ। ଏହି ଅତିରିକ୍ତ 1 ରନ୍ ସାଥିରେ ଦଳ ରନ୍ ସଂଖ୍ୟା ପହଞ୍ଚିଲା 10କୁ। ଶିବଙ୍କର ପରବର୍ତ୍ତୀ ବଲ୍ ଆକାଶକୁ। ଏହି ବଲଟି ମଧ୍ୟ ଆକାଶ ଖୁବ୍ ଜୋର କରି ମାରିଥିଲେ। ବଲଟି ସୀମାରେଖାର ବାହାରେ ଚାଲିଗଲା। ଅମ୍ପାୟାର ନିର୍ଦ୍ଦେଶ 4 ରନ୍। ଏହି 4 ରନ୍ ସାଥିରେ ଦଳ
ପେନ୍ନା କାଇଁ ଉଠୁ।
ବଲଟି ମଧ୍ୟ ଖୁବ୍ ଜୋର କରି ମାରିଥିଲେ। ବଲଟି ସୀମାରେଖାର ବାହାରେ ଚାଲିଗଲା। ଅମ୍ପାୟାର ବେହେରା ନିର୍ଦ୍ଦେଶ 6 ରନ୍। 6 ରନ୍ ସହିତ ଦଳ ରନ୍ ସଂଖ୍ୟା ପହଞ୍ଚିଲା 41କୁ। ଖୁବ୍ ସୁନ୍ଦର ବ୍ୟାଟିଂରେ ପଞ୍ଚମ ଓଭର। ଏ ବଲଟି ମଧ୍ୟ ଖୁବ୍ ଜୋର କରି ମାରିଥିଲେ ଏବଂ ବଲଟି ଫିଲ୍ଡିଂ ଦ୍ୱାରା ଫିଲ୍ଡିଂ ହେବା ପୂର୍ବରୁ ଏକ ରନ୍ ସଂଗ୍ରହ କରିନେଇଥିଲେ। ଇତିମଧ୍ୟରେ ଦଳ ରନ୍ ସଂଖ୍ୟା ବୃଦ୍ଧି ପାଇଲା 42କୁ।
ସାଇଡ୍ ନଉଛି ବଲ୍ ବାଡ଼େଇ। ହଁ, ନଉଛି ବଲ୍।
ରାଜାଙ୍କର ପରବର୍ତ୍ତୀ ବଲ୍ ବୁଗୁଲାକୁ। ବୁଗୁଲା ବଲଟି ମଧ୍ୟ ଖୁବ୍ ଜୋର କରିବା ଚେଷ୍ଟା କରିଥିଲେ, କିନ୍ତୁ ବଲଟି ବ୍ୟାଟ୍ ସହିତ କୌଣସି ସଂଯୋଗ ନଥିଲା। ବଲଟି ୱିକେଟ୍ ଦ୍ୱାରା ସଂଗୃହୀତ ହୋଇ ଫେରିଆସିଛି ବୋଲର ରାଜାଙ୍କ ନିକଟକୁ।
ଏ ଓଦା ବଲ୍ ଭାଇ।
ପରବର୍ତ୍ତୀ ବଲ୍ ରାଜାଙ୍କ ସାମ୍ନା କରିବେ ବୁଗୁଲା। ବୁଗୁଲାର ବଲଟି ମଧ୍ୟ ଖୁବ୍ ଜୋରରେ କରିବା ଚେଷ୍ଟା କରିଥିଲେ। ବଲଟି ମିଡଲ ଅଞ୍ଚଳରେ କ୍ୟାଚ୍ ହୋଇ ବୁଗୁଲା ପାରି।
ସେ ବଲ୍ ନା।